ଓଡ଼ିଶାରୁ ସିଙ୍ଗାପୁରକୁ ଆରମ୍ଭ ହେବ ବିମାନ ଯାତ୍ରା। 11 ଜଣ ମହିଳା ଯିବେ ସିଙ୍ଗାପୁର। ମହିଳାଙ୍କୁ ରାଜ୍ୟ ସରକାର ମନୋନୀତ କରିଛନ୍ତି। ସେମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ପଦ୍ମିନୀ ଦାସ ସାମିଲ ହୋଇଛନ୍ତି। ପଦ୍ମିନୀ ଦାସ ବାଲିପାଟଣା ବ୍ଲକ ସମଦା ସିଂ ଗାଁର ବୋଲି କୁହାଯାଉଛି। ସିଙ୍ଗାପୁର ଗସ୍ତ ପାଇଁ ସେ ମନୋନୀତ ହୋଇଥିବାରୁ ତାଙ୍କୁ ଶୁଭେଚ୍ଛାର ସହ ଅଭିନନ୍ଦନର ସୁଅ ଛୁଟିଛି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ଦୁବାଇ ଗସ୍ତ ପରେ ପୁଣି ଆରମ୍ଭ ହୋଇଛି ସିଙ୍ଗାପୁର ଗସ୍ତ। ଏହି ସିଙ୍ଗାପୁର ଗସ୍ତରେ ଆମ ରାଜ୍ୟର 11 ଜଣ ମହିଳା ସାମିଲ ହୋଇଛନ୍ତି। ତା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ଏକମାତ୍ର ମହିଳା ପଦ୍ମିନୀ ଦାସ, ସେ ମଧ୍ୟ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଯୋଜନା ରହିଛି ଯେ ମାଆମାନଙ୍କୁ ବିଦେଶ ବୁଲେଇବା ଏବଂ ସେମାନେ ଆମ ରାଜ୍ୟରେ ତାଙ୍କର ଯାହା ଯାହା ଅନୁଭୂତି ଅଛି ସେଠି ମଧ୍ୟ ପ୍ରଦର୍ଶିତ କରିବେ। ସିଙ୍ଗାପୁର ଫେରିଲା ପରେ ପୁଣି ଏଇ ଆମ ରାଜ୍ୟର ମା ଭଉଣୀମାନଙ୍କ ଭିତରେ ସେ ତାଙ୍କର ଅନୁଭୂତି ମଧ୍ୟ ସେୟାର କରିବେ। ଆମ ସହିତ ଅଛନ୍ତି ଆମ ଜିଲ୍ଲାର ପଦ୍ମିନୀ ଦାସ, ଯିଏକି 11 ଜଣ ମହିଳାଙ୍କ ଭିତରେ ସାମିଲ ହୋଇଛନ୍ତି ସିଙ୍ଗାପୁର ଯିବା ପାଇଁ। ଆପଣଙ୍କୁ ଅଭିନନ୍ଦନ। ଆପଣ ବର୍ତ୍ତମାନ ପ୍ରଥମ ସିଙ୍ଗାପୁର ଗସ୍ତରେ ସାମିଲ ହୋଇଛନ୍ତି।
ନମସ୍କାର।
କ'ଣ ଆପଣଙ୍କର ଅନୁଭୂତି କୁହନ୍ତୁ।
ମୁଁ ଜଣେ ସାଧାରଣ SHG ମାରୁ ଆଜି ଖୋର୍ଦ୍ଧା ଜିଲ୍ଲାର ମିଶନ ଶକ୍ତି ଶକ୍ତିଧାରା ମିଶନ ଶକ୍ତି ମହିଳା ମହାସଂଘର ଦାୟିତ୍ୱ ନେଇଛି, ସଭାନେତ୍ରୀ ଭାବରେ କାମ କରୁଛି ଏବଂ ମୋତେ ଆଜି ଯେଉଁ 11 ଜଣଙ୍କ ଭିତରେ ସାମିଲ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଯିବା ପାଇଁ, ସେଥିପାଇଁ ମୁଁ ମିଶନ ଶକ୍ତି ଡିପାର୍ଟମେଣ୍ଟ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଚିରକୃତଜ୍ଞ ଜ୍ଞାପନ କରୁଛି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ଖୁସି ଅଛି ଯେ କି ମୋତେ ଏଭଳି ଏକ କାର୍ଯ୍ୟକ୍ରମରେ ଆମର ଜିଲ୍ଲା ତରଫରୁ ସାମିଲ କରାଯାଇଛି।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଯଦି ଆପଣଙ୍କୁ ସିଙ୍ଗାପୁରରେ କୌଣସି ପ୍ରକାରର ଅନୁଭୂତି ବର୍ଣ୍ଣନା କରିବା ପାଇଁ ସୁଯୋଗ ମିଳେ, ଆମ ଜିଲ୍ଲାର ଆପଣଙ୍କର କ'ଣ ଅନୁଭୂତି ଆପଣ ସେଠି ସେୟାର କରିବେ?
ଆମ ଜିଲ୍ଲାରେ ଯେଉଁ ଆମର SHG ମା ମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏଠି ଯାହା ପ୍ରଡ଼କ୍ଟ ଆମର ପ୍ରଡ଼କ୍ସନ୍ ମା ମାନେ କରୁଛନ୍ତି, ସେଇଟା କେମିତି ଭାବରେ ସିଙ୍ଗାପୁରରେ ଆମର ସେପଟେ ଯାଇକି ବିକ୍ରି ହୋଇପାରିବ ଏବଂ ଆମର ସେଠି କ'ଣ କ'ଣ କଲେ ଆମର ଏଠିକି ମଧ୍ୟ ସେ ତା'ର ସୁବିଧା ସୁଯୋଗ ଆମ ମା ମାନେ ପାଇପାରିବେ, ଭଲ ଟ୍ରେନିଂ ନେଇପାରିବେ, ସେସବୁ ଜିନିଷ ଆମେ ଦେଖି ସେୟାର କରିବୁ।
ନିଶ୍ଚିତ ଭାବରେ ପଦ୍ମିନୀ ମ୍ୟାଡ଼ାମ୍, ଆପଣଙ୍କର ଗସ୍ତ ସଫଳ ହେଉ ଏବଂ ସିଙ୍ଗାପୁର ଆଉ ଖୋର୍ଦ୍ଧା ଭିତରେ ଆପଣ ଏକ ସେତୁବନ୍ଧ ବାନ୍ଧନ୍ତୁ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।